ନମସ୍କାର ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଅଣ୍ଡା ଆଉ ମସୁରକୁ ନେଇ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିଛି, ଯାହାକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ବହୁତ ହି କମ୍ ସମୟରେ ଆପଣଙ୍କୁ ଘରେ ଇଜିଲି ବନେଇ ପାରିବେ। ତାହେଲେ ଅଣ୍ଡା ଆଉ ମସୁରର ଏହି ନୂଆ ରେସିପିଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇରେ ପାଣି ଗରମ କରିନେଇଛି। ମୁଁ ଏଠି 2 କପ୍ ପାଣି ଗରମ କରିଛି। ପାଣି ହାଲକା ଗରମ ହେଇଗଲା ପରେ ଏବେ ଏଥିରେ ମସୁର ଦେଇଦେବା। ମୁଁ ଏଠି ହାଫ୍ କପ୍ ମସୁରକୁ ଭଲ ଭାବରେ ଧୋଇକି ଟିକେ ବତୁରେଇ ନେଇଥିଲି। ଏବେ ଏହି ମସୁରକୁ ଆମେ ପାଣିରେ ଆଡ଼୍ କରିନେବା। ପାଣି ହାଲକା ଉଷୁମ ହେଲା ପରେ ହିଁ ଆପଣ ମସୁର ଆଡ଼୍ କରିବେ, ନହେଲେ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଯଦି ମସୁର ଆଡ଼୍ କରିବେ, ତାହେଲେ ସେ ମସୁର କଉଡ଼ିଆ ପଡ଼ିଯିବ, ଭଲ ଭାବରେ ସିଝିବନି। ଏବେ ସବୁ ମସୁରକୁ ଆମେ ପାଣିରେ ଆଡ଼୍ କରିନେବା। ଆଉ ତାପରେ ଏଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେଇ କଭର୍ କରିନେବା ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇ ଟାଇମ୍ ଭିତରେ ଆମେ ଏବେ ଅଣ୍ଡା ଭାଙ୍ଗି ନେବା। ମୁଁ ଏଠି ତରକାରୀ ପାଇଁ 4ଟି ଅଣ୍ଡା ନେଇଛି। ଆଜିର ତରକାରୀ ମୁଁ 4 ଜଣଙ୍କ ପାଇଁ କରିଛି, ତେଣୁ ସେଇ କ୍ୱାଣ୍ଟିଟିର ମୁଁ ଅଣ୍ଡା ଆଉ ମସୁର ନେଇଛି। ଏବେ ଅଣ୍ଡାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଅଣ୍ଡାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ଫେଣ୍ଟି ନେଇଛି। ଏବେ 5 ମିନିଟ୍ ୟାକୁ କଭର୍ କରି ରେଷ୍ଟ ପାଇଁ ଛାଡ଼ିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ 5 ମିନିଟ୍ ପରେ ଆମେ ଯେଉଁ ମସୁର ଡାଲି ବସେଇଥିଲେ, ତାର ଲିଡ୍ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ଡାଲି ଅଧା ସିଝି ଆସିଲାଣି। ଏବେ ଏଥିରେ ଆଳୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆଳୁ ସବୁକୁ ଡାଲିରେ ମିଶାଇ ନେବା। ଏବେ ଦେଖନ୍ତୁ, ଆଳୁ ସବୁ ଡାଲିରେ ମୁଁ ମିଶାଇ ନେଇଛି। ଆଉ ତାପରେ ଲିଡ୍ ଦେଇ 7ରୁ 8 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଆଳୁ ଆଉ ଡାଲି ଭଲ ଭାବରେ ସିଝିଯିବ। ଆଉ ଗ୍ୟାସ୍ରେ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି ଆଉ ଯେଉଁ ଅଣ୍ଡାକୁ ଆମେ ଫେଣ୍ଟିକି ରଖିଥିଲେ, ତାକୁ ବି ଦେଇଦେଉଛି ତେଲରେ। ଏବେ ୟାକୁ କଭର୍ କରି 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଅଣ୍ଡା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆର ସାଇଡ଼୍କୁ ୟାକୁ ଓଲଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ୟାକୁ କଭର୍ କରି ଗୋଟେ ମିନିଟ୍ କୁକ୍ କରିବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆପଣ ଯେତେବେଳେ ବି ଅମଲେଟ୍ ବନାଉଛନ୍ତି, ସେତେବେଳେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟନ୍ତୁ ଫାଷ୍ଟ, ଆଉ ତାପରେ 5 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ ଆଉ ତାପରେ ଆମଲେଟ୍ ବନାନ୍ତୁ। ଦେଖିବେ କେତେ ସୁନ୍ଦର ଫୁଲିବ ଆଉ କେତେ ନରମ ବି ହେବ। ଏଠି ମୁଁ ଅଣ୍ଡା ସବୁକୁ ଦେଖନ୍ତୁ ଏମିତି କାଟି ନେଇଛି ପିସ୍ ପିସ୍ କରିକି। ଆମଲେଟ୍ କାଟିଲା ବେଳେ ବେଶୀ ବଡ଼ କି ଛୋଟ ପିସ୍ ବନେଇବେନି, ଏମିତି ମିଡ଼ିୟମ୍ ସାଇଜ୍ର ବନେଇବେ। ଏବେ ୟାକୁ ସାଇଡ଼୍ କରି ରଖିନେବା। ଆଉ ଦେଖନ୍ତୁ, ଏଇ ଟାଇମ୍ ଭିତରେ 7ରୁ 8 ମିନିଟ୍ ହେଇଗଲାଣି ଆଉ ଡାଲି କେତେ ଭଲ ଭାବରେ ସିଝି ଯାଇଛି। ଏବେ ଆଳୁକୁ ବି ଚେକ୍ କରିନେବା ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଆଳୁ ବି ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତରକାରୀକୁ ଗୋଟେ କଂସାକୁ ଓଜାଡ଼ି ନେବା। ଏବେ ପ୍ୟାନ୍ ଗରମ ହେଲେ ସେଥିରେ 2 ଚାମଚ ତେଲ ଦେଇଦେବା। ଏଠି ମୁଁ ସେମ୍ ପ୍ୟାନ୍କୁ କ୍ଲିନ୍ କରି ୟୁଜ୍ କରିଛି। ତେଲ ଗରମ ହେଇଗଲେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଆଉ ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ତାକୁ ଦେଇଦେବା। ପିଆଜକୁ ହାଲକା ଭାଜି ନେବା ଏମିତି। ଆଉ ପିଆଜ ହାଲକା ଭାଜି ହେଇଗଲା ପରେ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଚିରିକି ଦେଇଛି ଟିକେ ମଝିରୁ, ନହେଲେ ଫୁଟିବ ତେଲରେ ପଡ଼ିଲେ। ପିଆଜ ଏବେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ ମସଲା ଦେଇଦେବା। ଏଠି ମୁଁ ଅଦା, ରସୁଣ ଆଉ ପିଆଜକୁ ବାଟିକି ରଖିଥିଲି, ସେ ପେଷ୍ଟକୁ ଆଡ଼୍ କରିନେଇଛି। ଏବେ ଭଲ ଭାବରେ ପିଆଜ ସହ ମସଲାକୁ ମିଶାଇ ନେବା। ଏବେ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଆଡ଼୍ କରିଥିଲେ ସିଝେଇଲା ବେଳେ, ତେଣୁ ସେଇ ଅନୁସାରେ ଆଡ଼୍ କରିବେ। ଆଉ ଗୋଟେ ଚାମଚ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଆଉ ଭଲ ଭାବରେ ମିଶାଇ ନେବା ମସଲା ସହିତ ଏସବୁକୁ। ଦେଖନ୍ତୁ, ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ଆଉ 1ରୁ 2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଏବେ ଏଥିରେ ଟମାଟୋ ସବୁ ଆଡ଼୍ କରିନେବା। ଗୋଟେ ଟମାଟୋକୁ ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଏବେ ଭଲ ଭାବରେ ମସଲା ସହିତ ଟମାଟୋକୁ ମିକ୍ସ କରିନେବା ଆଉ ଲିଡ଼୍ ଦେଇଦେବା ଆଉ କୁକ୍ ହେବା ପାଇଁ ଛାଡ଼ିବା 1ରୁ 2 ମିନିଟ୍, ଯେମିତି ଟମାଟୋ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, 1-2 ମିନିଟ୍ ପରେ ଏବେ ମୁଁ ଲିଡ଼୍ କାଢ଼ି ନେଇଛି ଆଉ ଟମାଟୋ ସବୁ ଦେଖନ୍ତୁ ସଫ୍ଟ ହେଇଯାଇଛି କେତେ। ଏବେ ଭଲ ଭାବରେ ଟମାଟୋ ସବୁକୁ ମସଲା ସହିତ ମିଶାଇ ନେବା ଏମିତି। ଏଠି ଟମାଟୋ ସବୁ ଭଲ ଭାବରେ ମସଲା ସହିତ ମିଶି ଯାଇଛି ଆଉ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଯେଉଁ ସିଝେଇକି ରଖିଥିଲେ ଡାଲି ଆଉ ଆଳୁ, ସେଥିରେ ଏବେ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବା।
ତରକାରୀର କନସିଷ୍ଟେନ୍ସି ଟିକେ ମୋଟା ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରିନେଉଛି। ଏଥିରେ ଅଳ୍ପ ପାଣି ଆଡ଼୍ କରିବେ, କାହିଁକିନା ତରକାରୀ ଅଧିକ ପାଣି ହେଲେ ଭଲ ଲାଗିବନି କି ଅଧିକ କାଠୁଆ ହେଲେ ବି ଏଇ ତରକାରୀ ଭଲ ଲାଗେନି। ତେଣୁ ଦେଖିକି ପାଣି ଆଡ଼୍ କରିବେ ସେଇ ଅନୁସାରେ। ଅଣ୍ଡା ଆଉ ମସୁରର ଏଇ ରେସିପିଟିକୁ ଥରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖୁବ୍ ସ୍ୱାଦିଷ୍ଟ ଲାଗିବ, ଘରେ ସମସ୍ତେ ପସନ୍ଦ କରିବେ। ତାହେଲେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ରହିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହ ସେୟାର କରନ୍ତୁ। ଏଇ ଟାଇପ୍ରେ ଆପଣ ଚାଖିପାରିବେ, ଯଦି ଲୁଣ କମ୍ ଥିବ ତାହେଲେ ଦେଇପାରିବେ। ଏଠି ମୁଁ ଆଉ ଟିକେ ଲୁଣ କମ୍ ଲାଗୁଥିଲା, ତେଣୁ ଟିକେ ଲୁଣ ଦେଇକି ଭଲ ଭାବରେ ମିଶାଇ ନେଇଛି। ଆଉ ଆକୁ ଗୋଟେ ମିନିଟ୍ ଯାଏ କୁକ୍ କରିନେବା। ଦେଖନ୍ତୁ, ଏଠି ଗୋଟେ ଫୁଟଣ ଆସିଗଲାଣି। ଏବେ ଆକୁ ଭଲ ଭାବରେ ଏମିତି ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଯେଉଁ ଅଣ୍ଡା କାଟିକି ରଖିଥିଲେ ତାକୁ ଆଡ଼୍ କରିନେବା ଏମିତି। ଏବେ ଦେଖନ୍ତୁ, ତରକାରୀରେ ଅଣ୍ଡା ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ଅଣ୍ଡାକୁ ତରକାରୀ ସହ ଏମିତି ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ତରକାରୀକୁ ଗୋଟେ ମିନିଟ୍ ଯାଏଁ କୁକ୍ କରିବା। ଗୋଟେ ମିନିଟ୍ ହେଇଗଲାଣି, ଏବେ ଲିଡ଼୍ କାଢ଼ି ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ତରକାରୀ। ୟାକୁ ଅଧିକ ଏମିତି ଗୋଳେଇବେନି, ନହେଲେ ଅଣ୍ଡା ଭାଙ୍ଗିଯିବ। ଏମିତି ହାଲକା ଗୋଳେଇ ନେବେ। ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଗରମ ଗରମ ପ୍ଲେଟ୍କୁ ସର୍ଭ କରିବା। ଏହି ରେସିପିଟିକୁ ଆପଣ ଲଞ୍ଚ କିମ୍ବା ଡିନର୍ ଉଭୟ ଟାଇମ୍ରେ ବନେଇ ପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏହି ରେସିପି। ଆଶା କରୁଛି ଆଜିର ଏ ଅଣ୍ଡା ଆଉ ମସୁରର ନୂଆ ରେସିପିଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତାହେଲେ ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। Thank you.